ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆସନ୍ତୁ ବନେଇବା ବାଇଗଣ ଟିକିରି। ସେଥିପାଇଁ ଦେଖନ୍ତୁ, ମୁଁ ଦୁଇଟି ବଡ଼ ବଡ଼ ବାଇଗଣ ନେଇଛି, ତାକୁ ମୁଁ ଏଇ ସେପ୍ରେ କାଟି ଦେଇଛି। ମ୍ୟାରିନେଟ୍ କରିବା ପାଇଁ ମୁଁ 3ଟି ବଡ଼ ଚାମଚ ବେସନ ନେଇଛି, ହଳଦୀ ଗୁଣ୍ଡ ଅଧ ଚାମଚ ନେଇଛି, ଲୁଣ ମୁଁ ଅଧ ଚାମଚ ନେଇଛି, ଧନିଆ ପାଉଡ଼ର ଗୋଟେ ଚାମଚ ନେଇଛି, କସୁରୀ ମେଥି ନେଇଛି, ଲଙ୍କାଗୁଣ୍ଡ ହାଫ୍ ଚାମଚ ନେଇଛି। ସେଥିରେ ମୁଁ 4 ବଡ଼ ଚାମଚ ଦହି ନେଇଛି। ଏବେ ଆମେ ସବୁକୁ ବାଇଗଣରେ ଦେଇଦେବା, ତାକୁ ମ୍ୟାରିନେଟ୍ କରିକି 10 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ ହାତରେ ଗୋଳେଇକି ଭଲସେ ମ୍ୟାରିନେଟ୍ କରୁଛି। ଦେଖନ୍ତୁ, ମୁଁ ବାଇଗଣ ଫ୍ରାଏ କରିବା ପାଇଁ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସାଇ ଦେଇଛି। ପ୍ୟାନ୍ ଆମର ଗରମ ହେଇଗଲାଣି, ମୁଁ ଏବେ ସେଥିରେ ତେଲ ଆଡ଼୍ କରିଦେଉଛି। ତେଲ ଆମର ଗରମ ହେଇଗଲାଣି, ମୁଁ ଏବେ ସେଥିରେ ରଖିଥିବା ବାଇଗଣକୁ ପକାଇ ଦେଉଛି। ଆସନ୍ତୁ, ତାକୁ ଗୋଟେ ଗୋଟେ ସାଇଡ଼୍ ଓଲଟେଇ ଦେବା। ସବୁ ଧୀରେ ଧୀରେ ଓଲଟେଇବେ। ଦେଖନ୍ତୁ, ବାଇଗଣ ଆମର ଦୁଇ ସାଇଡ଼୍ ପୁରା ଭଲ ଭାବେ କୁକ୍ ହେଇଯାଇଛି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏବେ ଆମେ ସେଇ ତେଲରେ ମସଲା କଷିବା। ସେଥିପାଇଁ ଦେଖନ୍ତୁ, ମୁଁ ପ୍ରଥମେ ଗୋଟେ କଞ୍ଚା ଲଙ୍କା ନେଇଛି, ତାପରେ କଞ୍ଚା ପିଆଜ ଗୋଟେ ନେଇଛି। ଦେଖନ୍ତୁ, ପିଆଜ ଆମର ଭଲସେ ଲାଲ ହେଇଗଲାଣି। ମୁଁ ସେଥିରେ ପକାଇଥିବା ଲଙ୍କାଟା ବାହାର କରିଦେଇଛି, ସେଟାକୁ ଲାଷ୍ଟରେ ଆଡ଼୍ କରିବି। ଏବେ ମୁଁ ସେଥିରେ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିଦେଉଛି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏବେ ମୁଁ ସେଥିରେ ରଖିଥିବା ଟମାଟୋକୁ ଦେଇଦେଉଛି। ଏବେ ମୁଁ ସେଥିରେ କିଛି ମସଲା ଆଡ଼୍ କରୁଛି। ଦେଖନ୍ତୁ, ଛୋଟ ଅଧ ଚାମଚ ଲୁଣ, ଛୋଟ ଅଧ ଚାମଚ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଗୋଟେ ଛୋଟ ବଡ଼ ଚାମଚ କରି ପାଉଡ଼ର ନେଇଛି। ସବୁ ଭଲସେ ମିଶାଇ ଦେବେ। ମ୍ୟାରିନେସନରେ ବଞ୍ଚି ଯାଇଥିବା ମସଲାକୁ ମୁଁ ଆଡ଼୍ କରିଦେଉଛି। ତାକୁ ଭଲ ଭାବେ କଷିଦେବେ ମସଲା ସହିତ 2 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ମସଲା ଆମର ପରଫେକ୍ଟଲି ହେଇଗଲାଣି। ଏବେ ମୁଁ ସେଥିରେ ଅଳ୍ପ ପାଣି ଆଡ଼୍ କରୁଛି ଗ୍ରେଭି ପାଇଁ।
ଆପଣ ଆପଣଙ୍କ ପସନ୍ଦ ଅନୁସାରେ ପାଣି ଦେବେ। ଦେଖନ୍ତୁ, ଆମର ମସଲା ଭଲସେ ଫୁଟିଗଲାଣି। ମୁଁ ଏବେ ସେଥିରେ ରଖିଥିବା ବାଇଗଣକୁ ଦେଇଦେଉଛି। ତାକୁ ଗୋଟେ ମିନିଟ୍ ପାଇଁ ତା ସହିତ କଷିଦେବି। ଆପଣ ଥରେ ଏଇ ରେସିପିଟିକୁ ଘରେ ବନେଇବେ, ମୋତେ କମେଣ୍ଟ କରିକି ଜଣାଇବେ ଆପଣଙ୍କୁ ଆଜିର ରେସିପିଟି କେମିତି ଲାଗିଲା। ଏବେ ମୁଁ ସେଥିରେ ଧନିଆ ପତ୍ର ଆଡ଼୍ କରିଦେଉଛି। ଏବେ ମୁଁ ସେଥିରେ ଗୋଟେ ଚାମଚ ଗରମ ମସଲା ଆଡ଼୍ କରୁଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି। ଆମର ଗରମା ଗରମ ବାଇଗଣ ଟିକିରି ରେଡ଼ି ହେଇଯାଇଛି। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି, କେତେ ସୁନ୍ଦର ବି ଦେଖାଯାଉଛି। ଦେଖନ୍ତୁ, ଆପଣ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ।